ନମସ୍କାର। ଆଜି ଏଠି ବହୁତ ସୁନ୍ଦର, ବହୁତ ଟେଷ୍ଟି ଜହ୍ନି ବରା ମୁଁ ଆଜି ପ୍ରସ୍ତୁତ କରିଛି। ଇଏ ଏକଦମ ପୁରା ସୁପର ଟେଷ୍ଟି। ଜହ୍ନିକି ପ୍ରଥମେ ଚୋପା ଛଡ଼େଇକି ଭଲକି ଗୋଟା ମଶାକି ଧୋଇ ନେବା। ତାପରେ ଆମେ ଜହ୍ନିକି ଛୋଟ ଛୋଟ ପିସ୍ କରି କାଟିନେବା। ସେଥିରେ ଲୁଣ ହଳଦୀ ଗୋଳେଇକି 5-7 ମିନିଟ୍ ରଖିଦେଇ ସାରିଲା ପରେ ଆମେ ତାକୁ ଘୋଡ଼ଣୀ ଖୋଲିକି ତାକୁ ହେଉଛି ଚିପୁଡ଼ିକି ଜହ୍ନିର ବଳକା ପାଣି ଗୁଡ଼ାକ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ବଳକା ପାଣିକି ବାହାର କରିନେଇ, ଚାହିଁଲେ ଏଇ ପାଣିକି ମଧ୍ୟ ତରକାରୀ ଆଡ଼୍ କରିପାରିବେ। ଚିପୁଡ଼ି ସାରିଲା ପରେ ଆମେ ସେଥିରେ ଦେଇଦେବା ହେଉଛି 4 ଚାମଚ ଆମେ ଦେଇଦେବା, ମାନେ ଘରେ ବ୍ୟବହାର କରୁଥିବା ଚାମଚରେ ଆମେ 4 ଚାମଚ ଚାଉଳ ଗୁଣ୍ଡ ଚୁନା ଏଠି ହେଉଛି ଦେଇଦେବା, ବେସନ, ମେଥି ପତ୍ର, ଗୋଟା ଜିରା, ଅଦା ରସୁଣ କଞ୍ଚା ଲଙ୍କା ଛେଚା, ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ଏଠି ଗରମ ମସଲା, ଲାଲ ଲଙ୍କା ଗୁଣ୍ଡ ଦେଇକି ଆମେ ଭଲକି ଗୋଳେଇ ନେବା। ଗୋଳେଇ ନେଇକି ଆମେ ସବୁ ଯେମିତି ଯେଉଁ ମସଲା ପଡ଼ିଛି ସବୁ ଭଲକି ମିଶାଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆମେ ପ୍ୟାନ୍ରେ ତେଲ ଦେଇଦେବା। ତେଲ 2, 3, 4 ଚାମଚ ଦେଇ ଦେଇକି ଆମେ ହେଉଛି ବରା ସେପ୍ ଦେଇ ଦେଇକି ତାକୁ ଆମେ ଫ୍ରାଏ କରିନେବା। ଗୋଟେ ସାଇଡ଼୍ ଆମର ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆଉ ଏକଦମ ଚାରିପଟେ ଆମେ ତାକୁ ହେଉଛି ବୁଲେଇ ନେବା, ଯେଉଁଦ୍ୱାରା କି ଆମ ଚାରିପଟ ଏକଦମ ପୁରା କୁଡ଼ୁମୁଡ଼ିଆ ହେଇଯିବ। ଏଥର ପ୍ଲେଟ୍ କାଢ଼ନ୍ତୁ, ଗରମା ଗରମ ସର୍ଭ କରନ୍ତୁ। ରହୁଛି।